ବିବାହ ବନ୍ଧନରେ ବାନ୍ଧି ହେଲେ ତେଲୁଗୁ ଅଭିନେତା ଭିକେ ନରେଶ ଓ ଅଭିନେତ୍ରୀ ପବିତ୍ରା। ନିଜ ବିବାହର ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ଭିକେ ନରେଶ ଓ ପବିତ୍ରା ଦୀର୍ଘ ଦିନରୁ ଉଭୟ ପରସ୍ପରକୁ ଭଲ ପାଉଥିଲେ। ଆଉ ସୁଟିଂ ସେଟ୍ରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ ଏବଂ ଦୁହେଁ 2021 ମସିହାରୁ ଲିଭ୍ ଇନ୍ରେ ମଧ୍ୟ ରହୁଥିଲେ। ବର୍ତ୍ତମାନ ଉଭୟ ବୈଦିକ ରୀତିନୀତିରେ ବିବାହ କରିଛନ୍ତି। ଉଭୟ ନରେଶ ଓ ପବିତ୍ରା ତାଙ୍କ ବିବାହ ସମୟର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏବଂ ଏଥିରେ କ୍ୟାପସନ୍ ଦେଇଛନ୍ତି, "ନୂଆ ଯାତ୍ରାରେ ଜୀବନ ସୁଖ ଓ ଶାନ୍ତିମୟ ହେବା ପାଇଁ ଆମେ ଆପଣଙ୍କ ଆଶୀର୍ବାଦ ଚାହୁଁଛୁ।" ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଦୁହେଁ ନିଜର ଏକ ଭିଡିଓ ସେୟାର କରି ନିଜ ରିଲେସନସିପକୁ ଅଫିସିଆଲ କରିଥିଲେ। ଅଭିନେତା ଭିକେ ନରେଶ ତିନିଥର ବିବାହ କରିଥିବା ବେଳେ ତାଙ୍କର ଦୁଇଟି ପୁଅ ଅଛନ୍ତି। ବର୍ତ୍ତମାନ ପବିତ୍ରାଙ୍କୁ ନରେଶ ଚତୁର୍ଥ ବିବାହ କରିଛନ୍ତି। ସେହିପରି ଅଭିନେତ୍ରୀ ପବିତ୍ରା ମଧ୍ୟ ଆଗରୁ ଦୁଇଥର ବିବାହ କରିଛନ୍ତି ଏବଂ ତାଙ୍କର ମଧ୍ୟ ଦୁଇଟି ସନ୍ତାନ ରହିଛି। ଉଭୟଙ୍କ ପୂର୍ବ ବୈବାହିକ ସମ୍ପର୍କ ଭଲ ରହିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।